ଚାଷକୁ ପୋତିଦେଲେ, ଚାଷୀକୁ ଗୋଇଠା ମାରିଲେ ଏ ରାଜ୍ୟ ସରକାର। ପୂର୍ବରୁ କୃଷିକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ଚାଷ ଜମିର ସୁରକ୍ଷା ପାଇଁ ଆଣିଥିଲେ ଚକବନ୍ଦୀ ଆଇନ। ମାତ୍ର ଏବେ ସହର ତଳି ଚାଷ ଜମି ଉପରେ ବିଲ୍ଡରଙ୍କ ଆଖି ପଡ଼ିଛି। ଚାଷ ଜମି ନେବାରେ ବାଟ ଓଗାଳୁଛି ଆଇନ। ବିଲ୍ଡରଙ୍କୁ ଚାଷ ଜମି ଟେକି ଦେଇ କୋଟି କୋଟି ଟଙ୍କାର ଚାନ୍ଦା ଗୋଟାଇବାକୁ ହୋଇଛି କାଳେ ବଡ଼ ଡିଲ୍। ସେଥିପାଇଁ ରାଜ୍ୟ ସରକାର ଚକବନ୍ଦୀ ଆଇନର କରିଛନ୍ତି ସଂଶୋଧନ। ସୋମବାର ରାଜ୍ୟ କ୍ୟାବିନେଟରେ ଏପରି ନିଷ୍ପତ୍ତି ନେଇ ବିଜେଡି ସରକାର ବିଲ୍ଡରଙ୍କ ଆଗରେ ଆଣ୍ଠେଇ ପଡ଼ିଥିବା ସ୍ପଷ୍ଟ କରିଛି। କେବଳ ସେତିକି ନୁହେଁ, ଚାଷ ଓ ଚାଷୀର ସୁରକ୍ଷା ଏ ସରକାରଙ୍କ ପ୍ରାଧାନ୍ୟ ନୁହେଁ ବୋଲି ମଧ୍ୟ ପ୍ରମାଣିତ କରିଛି। ଚକବନ୍ଦୀ ଆଇନର ଧାରା 34 ଅନୁଯାୟୀ କୌଣସି ଚକଜମିକୁ ବିଭାଜିତ କରି ବିକ୍ରି କରାଯାଇପାରିବ ନାହିଁ। ବିଶେଷ କରି ଅଣଚାଷ ପାଇଁ ଏହା ଆଦୌ ଦିଆଯାଇପାରିବ ନାହିଁ। ଧାରା 35 ଅନୁଯାୟୀ ଯଦି ଧାରା 34ର ଉଲ୍ଲଂଘନ ହୋଇଥାଏ, ତେବେ ସେହି କିଣାବିକା ଅବୈଧ ହେବା ସହ ଆଇନ ଉଲ୍ଲଂଘନକାରୀଙ୍କୁ ସେହି ଜମିରୁ ଉଚ୍ଛେଦ କରାଯିବ। ବିଲ୍ଡରମାନଙ୍କ ପାଇଁ ଏହି ଆଇନ ସବୁଠୁ ବଡ଼ ସମସ୍ୟା କରୁଥିଲା। ବିଜେଡିରେ ଥିବା ଅନେକ ନେତାଙ୍କ ସମ୍ପର୍କୀୟ ବିଲ୍ଡର। ଏହା ବ୍ୟତୀତ କାଳେ ଶହ ଶହ ବିଲ୍ଡର ରାଜନୈତିକ ଚାନ୍ଦା ଦେଉଛନ୍ତି। ସେ ହକି ଇଭେଣ୍ଟ ହେଉ କି ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଚାନ୍ଦା ଦେଉଛନ୍ତି ବିଲ୍ଡର। ଏହି ବିଲ୍ଡରଙ୍କ ଜମି ଲୁଟ୍ ଆଗରେ ବାଟ ଓଗାଳୁଥିବା ଆଇନକୁ ସଂଶୋଧନ କରିବାକୁ ଦୀର୍ଘ ଦିନରୁ ଲବି ହୋଇ ଆସୁଥିଲା। ଏହି ଲବିରେ ରାଜଧାନୀର ଚାରିଜଣ ପ୍ରଭାବଶାଳୀ ବିଲ୍ଡର ନେତୃତ୍ୱ ନେଉଥିଲେ। ଉଭୟ ଅମଲା ଓ ନେତାଙ୍କୁ ଧରି ଚାଷ ଓ ଚାଷୀଙ୍କୁ ସଂକୁଚିତ କରିବା ପାଇଁ ହୋଇଥିଲା ଯୋଜନା, ଯାହା ସୋମବାର ଫଳବତୀ ହୋଇଛି। କ୍ୟାବିନେଟ୍ ବିଲ୍ଡରଙ୍କ ସୁବିଧା ପାଇଁ ଚକବନ୍ଦୀ ଆଇନର ସଂଶୋଧନ କରି ସହର ତଳି ଚକ ଜମିକୁ ଲୁଟି ନେବାକୁ ଖୋଲିଦେଇଛି ବାଟ, ଯାହା ଏକ କଳା ବ୍ୟବସ୍ଥା ବୋଲି କହୁଛନ୍ତି ବୁଦ୍ଧିଜୀବୀ। ଚାଷ ପ୍ରାଧାନ୍ୟ ରାଜ୍ୟରେ ଏପରି ଆଇନ ପୁଞ୍ଜିବାଦକୁ ପ୍ରୋତ୍ସାହିତ କରୁଛି। ଏଠାରେ ଆମେ କହି ରଖୁଛୁ, 2000 ମସିହାରେ 61 ଲକ୍ଷ ହେକ୍ଟର ଚାଷ ଜମି ଓଡ଼ିଶାରେ ଥିଲା। ପରେ 2016-17 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷ ଜମି ସର୍ବେକ୍ଷଣ କରାଯାଇଥିଲା। ସେଥିରେ ଜଣାପଡ଼ିଥିଲା ଯେ ଚାଷ ଜମି କମି 55 ଲକ୍ଷ ହେକ୍ଟରରେ ପହଞ୍ଚିଛି। ଏବେ ପୁଣି ଚାଷ ଜମି ସର୍ଭେ ଚାଲିଛି। ଯଦି ଆଜି ସୁଦ୍ଧା ଦେଖାଯାଏ, ତାହେଲେ ବର୍ତ୍ତମାନ ଚାଷ ଜମି ପ୍ରାୟ 50ରୁ 51 ଲକ୍ଷ ହେକ୍ଟରରେ ପହଞ୍ଚିଛି। ଅର୍ଥାତ୍ 20ରୁ 22 ବର୍ଷ ଭିତରେ 10 ଲକ୍ଷ ହେକ୍ଟର ଚାଷ ଜମି କମିଛି। ଏସବୁ ଚକ ଜମିକୁ ଭାଙ୍ଗି ବିଲ୍ଡର ଓ ଅନ୍ୟମାନଙ୍କ ହାତକୁ ଟେକି ଦେଇଛନ୍ତି ରାଜ୍ୟ ସରକାର, ଯାହା ରାଜ୍ୟରେ ଆଗାମୀ ଦିନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଲେଣି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।